ଚୋଟ ପରେ ଚୋଟ, ବଚସାରୁ ଆରମ୍ଭ, ରକ୍ତପାତରେ ଶେଷ। ଧାରୁଆ ଅସ୍ତ୍ରରେ ମହିଳାଙ୍କୁ ଆକ୍ରମଣ, ହୋଟେଲ ମାଲିକଙ୍କ ଅମାନୁଷିକ କାଣ୍ଡ। ଡ୍ରେନ୍ ସଫାକୁ ନେଇ କଥା ଆରମ୍ଭ ହୋଇଥିଲା, କିନ୍ତୁ ସାମାନ୍ୟ ବଚସା ପରେ ରକ୍ତପାତରେ ଶେଷ ହେଲା। ପଡ଼ୋଶୀ ଦୋକାନୀ ସହ ବଚସା ପରେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ହାଣିଲେ, ଆଉ ହାଣିବା ପରେ ଥାନାରେ ଯାଇ ଆତ୍ମସମର୍ପଣ କଲେ ହୋଟେଲ ମାଲିକ। ଏପଟେ ଘାଗଡ଼ା ଚୋଟରେ ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ କୋରାପୁଟକୁ ସ୍ଥାନାନ୍ତର କରାଯାଇଛି।
ଆମେ ସେଠି ୱାଳି ଯାକ ବର୍ଷା ହେଲା ବି କାଢୁଥିଲୁ ଭାଇନା, କାହିଁକି ଏଠି ୱାଳି ପକାଉଛୁ ବୋଲି ସେ ଘାଗଡ଼ା ଧରିକରି ଆଇଲା। ଆରେ ଆମର ସ୍ତ୍ରୀକୁ ବେକରେ ହାଣି ଦେବା ବେଳକୁ ସେ ହାତ ଆଡ଼ି ଦେଲାରୁ ହାତରେ ଦୁଇ ଚୋଟ ମାରିଲା।
ଆଚ୍ଛା, କିଏ ମାରିଲା?
ଲୋହିତ ସୁବୁଦ୍ଧି।
ଆଚ୍ଛା, କଣ ଅଛି ଏତିକି ଏକା ଘଟଣା, ଆଉ କଣ ହେଇଛି?
ଏତିକି ଏକା।
ଆଚ୍ଛା, ଆଗରୁ କଣ ଗଣ୍ଡଗୋଳ
ଆଗରୁ ସେ ତ ଆସିକି ଆମର ଦୋକାନ ସାଇଡରେ ଢାପୁଥିଲା। ଆଗରୁ ତ ସେ ତାର ସହିତ ଆମେ କଥା ହଉନଥିଲୁ ଭାଇନା, ସେ ସାଇଡରେ ଢାପୁଥିଲା। ତାପରେ ଆମର ଆଡେ ଆମେ ଦୋକାନ ବାଡି କରି କରି ଆମର ଆଡେ ଆମେ ରହୁଥିଲୁ, ତାର ସହିତ ଲାଗବା ନାହିଁ ବୋଲି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳବାଇ ଛକ ପ୍ରବଳ ବର୍ଷାରେ ଚାଲିଥିଲା ଡ୍ରେନ୍ ସଫା। ପଡ଼ୋଶୀ ଦୋକାନୀ ହାରାବତୀ ସାହୁ ଡ୍ରେନ୍ ସଫା କରୁଥିବା ସମୟରେ ଡ୍ରେନ୍ର ଆବର୍ଜନା ହୋଟେଲ ଆଡ଼କୁ ପଡ଼ିବାକୁ ନେଇ ହୋଟେଲ ମାଲିକ ଲଲିତ ସୁବୁଦ୍ଧିଙ୍କ ସହ ତାଙ୍କର ବଚସା ହୋଇଥିଲା। କଥାକୁ କଥା ବଢ଼ିଲା, ଆଉ ଲଲିତ ଉତ୍କ୍ଷିପ୍ତ ହୋଇ ହୋଟେଲ ଭିତରୁ ଏକ ଧାରୁଆ ଅସ୍ତ୍ର ଆଣି ହାରାବତୀଙ୍କ ମୁଣ୍ଡକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ହାରାବତୀ ହାତ ଦେଖାଇ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ହାରାବତୀଙ୍କ ହାତରେ ବାଜିଥିଲା ଘାଗଡ଼ାର ଚୋଟ। ଘଟଣା ପରେ ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ହାରାବତୀଙ୍କୁ ପ୍ରଥମେ ଲକ୍ଷ୍ମୀପୁର ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଯୋଉଠି ସାଇଡ୍ ସପ୍ ବାଲା ତାଙ୍କୁ ଇଏ କରିକି ତାଙ୍କେ ଆସିଥିଲେ। ତାଙ୍କର ଦୁଇଟା ବଡ଼ ବଡ଼ ଲାସେରେସନ୍ ୱୁଣ୍ଡ ଅଛି, ଲେଫ୍ଟ ହ୍ୟାଣ୍ଡରେ ଅଛି ତାଙ୍କର, ହବ 10 in 10 10 centimetre, 2 into 3, ଆଉ ଗୋଟେ 8 into 3 into 2 କରିକି ସେଣ୍ଟିମିଟର ଡିପ୍ କଟ୍ସ ଅଛି। ଭାଇଟାଲ ଷ୍ଟେବଲ୍ ଅଛି ତାଙ୍କର, କିନ୍ତୁ ଲାସେରେସନ୍ ୱୁଣ୍ଡ ବଡ଼ ଅଛି। ତାଙ୍କୁ ଆମେ ଫର୍ଦର ଇଭାଲୁଏସନ୍ ଆଉ ମ୍ୟାନେଜମେଣ୍ଟ ପାଇଁ ସର୍ଜରୀ ୱାର୍ଡକୁ ସିଫ୍ଟ ବୋଲେ ରେଫର କରୁଛୁ କୋରାପୁଟ SLNMCH।
ଅନ୍ୟପଟେ ଘଟଣା ପରେ ଅଭିଯୁକ୍ତ ଲଳିତ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଲକ୍ଷ୍ମୀପୁର ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଥିବା ସହ ଘଟଣାରେ ବ୍ୟବହୃତ ଧାରୁଆ ଘାଗଡ଼ାକୁ ବି ଜବତ କରିଛି। ଲକ୍ଷ୍ମୀପୁର ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।